ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ରିଙ୍କି ବାବୁ ବ୍ଲଗ୍ ଷ୍ଟାର୍ଟ। ଏବେ ବର୍ତ୍ତମାନ ମୁଁ ଏଠି ରୋଷେଇ କରୁଛି। ଆଜି ତ ବାହାରକୁ କୁଆଡ଼େ ଯାଇ ହେଲାନି ଆଉ ମୋ ଦେହଟା ବି ଆଜି ଟିକେ ଭଲ ଲାଗୁନି। ସକାଳୁ ଶୋଇଥିଲି, ଜଷ୍ଟ ଉଠିକି ମୁଁ ଏବେ ବ୍ରସ୍ କରିକି ଖାଇକି ଏବେ ବସିଥିଲି। ଏବେ ରୋଷେଇ ଷ୍ଟାର୍ଟ କରିଦେଇଛି। ରୋଷେଇ ମୋର ଭାତ ଡାଲମା ସରିଯାଇଛି, ମାଛ ଭଜା ହେଉଛି। ଆଜି ମାଛକୁ ମୁଁ ପିଆଜ ଆଉ ଟମାଟୋ ଦେଇକି ଫ୍ରାଏ କରିବି। ଭାତ, ଡାଲମା ଆଉ କଦଳୀ ଭଜା କରିବି। କଦଳୀ ଆଳୁ ଭଜା ହେଇଯାଇଛି ଆଉ ଡାଲମା। ଆଉ ମାଛଟା ଆଜି ପିଆଜ ଆଉ ଟମାଟୋ ପକେଇକି ଫ୍ରାଏ କରିବି। ଆପଣମାନଙ୍କୁ ମୁଁ ଦେଖେଇବି କେମିତି ଫ୍ରାଏ କରୁଛି। ଏବେ ତେଲ ଆଉ ଟିକେ ପକେଇଦେବା। ତେଲଟା ହେଇଗଲେ ତା ଦେହରେ ପିଆଜ ପକେଇବା। ପିଆଜକୁ ଟିକେ ବ୍ରାଉନ୍ କଲର୍ ହେବା ଯାଇକି ଟିକେ ସିଝିବାକୁ ଦେବା। ଦେଖନ୍ତୁ, ପିଆଜଟା ବେଶୀ ବ୍ରାଉନ୍ କଲର୍ କଲେ ଭଲ ଲାଗିବ ନାହିଁ, ଟିକେ କଞ୍ଚାଳିଆ ଥିବ। ତା ଦେହରେ ଲଙ୍କା ଗୁଣ୍ଡ ପକାଇବେ। ଲଙ୍କା ଗୁଣ୍ଡ ପକାଇବେ, ଜିରା ଗୁଣ୍ଡ, ଆମର ଏଟାକ ଧନିଆ ଗୁଣ୍ଡ, ଆଉ ଚିକେନ୍ ମସଲା, ଆଉ ଲୁଣ ପକାଇଦେବେ। ହଳଦୀ ଜଷ୍ଟ ଟିକେ, ତା ଦେହରେ ଏଇ ମ୍ୟାଗି ମସଲା ଟିକେ ପକାଇଦେବା। ଗୋଳେଇ ଦେବା। ଟିକେ ଲଙ୍କା ଚିଲି ପକାଇବା। ଲଙ୍କା ଚିଲି ଆଉ ଟିକେ ଲଙ୍କା ଇଏ ମସଲା। ବେଶୀ ରାଗ ଲାଗିବ। ଟମାଟର ପକାଇଦେବା। ଟମାଟର ହେଇଗଲେ ମାଛକୁ ପକାଇଦେବା ଆଉ ଫ୍ରାଏ। ଆଉ ମାଛ ଫ୍ରାଏ ଖାଇବ ତ?
ହୁଁ, ମାଛ ଫ୍ରାଏ କରିଦିଅ।
ଆଉ ଅଦା ରସୁଣ ପେଷ୍ଟ ଦେଲିନି, ସେମିତି କରିଦେଲି।
ନା, ଭଲ।
ଦେହ ଖରାପ ହେବ ଅଦା ରସୁଣ ନେଲେ।
ଆଉ ସବୁ ସରିଗଲା କମ୍ପ୍ଲିଟ୍?
ଏବେ ହେଇଗଲା। ଏବେ ଟିକେ ମାଛ ପକାଇଦେବା, ତାକୁ ଏବେ ମିକ୍ସ କରିଦେବା।
ଆଉ କେତେ ସମୟ ଲାଗିବ?
ହେଇଗଲା ତ, ଆଉ କେତେ ସମୟ? ପାଣି ତ ଦିଆହେବନି, ଜଷ୍ଟ ଟିକେ ପାଣି ଦେବା। ମସଲାଟା ଇଏ ମସଲାଟା କରିଛି ନା, ପାଉଡ଼ର ସବୁ ଟିକେ ଥିବ ନା, ପାଉଡ଼ର ପାଣି ଟିକେ ଦେଇଦେବା। ଜଷ୍ଟ ପାଣି ଟିକେ ଦେଇଦେବା, ଗ୍ୟାସ୍ ବଢ଼େଇଦେବା।
ଆମର ଏବେ ହେଇଗଲା ମାଛ, ତା ଦେହରେ ଟିକେ ଗରମ ମସଲା ପକାଇଦେବା। ଦେଖନ୍ତୁ, ମାଛ ଚିଲି। ଏବେ ବର୍ତ୍ତମାନ ଆମର ହେଇଯାଇଛି, ଖାଇ ବସିଛୁ ଭାତ, ମାଛ ଚିଲି, କଦଳୀ ଆଳୁ ଭଜା, ଡାଲମା। ଦେଖନ୍ତୁ।
ବଢ଼ିଆ ଗଜ।
ଆଜି ମାଛ ଚିଲିଟା କେମିତି ଲାଗୁଛି?
ସୁପର।
କୁନୁ, କେମିତି ଲାଗୁଛି? ସୁପର। ହଁ, ପୁରା ଅମି ଅମି ପୁରା ଅମି। ଓହୋ, ଅମି ପୁରା। ହଁ, ତମକୁ ଭଲ ଲାଗୁଛି?
ମତେ ଇଏ ୱାନ୍।
ହୁଁ, ହଉ ତାହେଲେ ଖାଇଯାଅ, ଖାଇଯାଅ। ଗୁନୁ, ମାଛ ତରକାରୀ ତୋତେ କେମିତି ଲାଗିଲା? ଅମି ବାବା। ଆଉ ତମର ବି ଖିଆପିଆ ସରିଗଲା ନା କ'ଣ?
ଏବେ ସବୁ
ମୁଁ ଏବେ ବର୍ତ୍ତମାନ ଡ୍ୟୁଟି ବାହାରିଲି। ସିଏ ତାଙ୍କର ଖାଇ ପିଇକି ଏବେ ଶୋଇବେ ଯେ ଶୋଇବେ, ଏକାଥରେ 8ଟା ବେଳକୁ ଉଠିବେ। ମୁଁ ଆର ଫୋନ୍ କେଞ୍ଚୁଥିବି କେଞ୍ଚୁଥିବି, ଫୋନ୍ ରିସିଭ୍ କରିବେନି, ଶୋଇଥିବେ। ଆଉ ମୁଁ ସେଥିପାଇଁ ଫୋନ୍ ବି ମୁଁ କରେନି। ସେ ତାଙ୍କର ଶୋଇବେ। ବେଡ଼୍ଟା ଦେଖନ୍ତୁ, ପୁରା ଫାଙ୍କା ପଡ଼ିଛି ନା କ'ଣ ହେଇଛି। ମୁଁ ଏବେ ଡ୍ୟୁଟି ଯିବି ଆଉ ବାହାରିଲି। ଆଉ ଏବେ ଏଇଠୁ ଆମ ଭିଡ଼ିଓ ଏଣ୍ଡ କରୁଛୁ। ଆମ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଗୋଟେ କମେଣ୍ଟ ଦେବେ। ଆଉ କ'ଣ କହିବ ତମେ? କମେଣ୍ଟ ଗୋଟେ ନିହାତି ଗୋଟେ କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ।
ଜୟ ଜଗନ୍ନାଥ।